NH 55 କଥା ଏବଂ ସେ କହୁଛନ୍ତି ଯେ ସମସ୍ତେ ଚୁପ୍ ଅଛନ୍ତି ବୋଲି MP ଏବଂ ବିଧାୟକମାନେ। ସେ ବୋଧେ ଜାଣିନାହାନ୍ତି, ନୂତନ ଭାବରେ ଆସିଛନ୍ତି ଜଣେ ଆମର ଭଉଣୀ ହିସାବରେ, ଯେ ମୋଦି ସରକାର 2004ରୁ 14 ଯେଉଁ ଥିଲା କଂଗ୍ରେସ ସରକାର, ସେତେବେଳେ ଓଡ଼ିଶାକୁ ଆସିଛି ଅର୍ଥ 4160 କୋଟି ଟଙ୍କା ଏବଂ ସେ ସମୟରେ 4ରୁ 14 ଭିତରେ 1498 କିଲୋମିଟର ରାସ୍ତା ହେଇଥିଲା ମାତ୍ର। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଦାୟିତ୍ୱ ନେଲା ପରେ ଅଦ୍ୟାବଧି 28,251 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି NH ନିର୍ମାଣ ପାଇଁ ଏବଂ 4143 କିଲୋମିଟର ରାସ୍ତା NH ନିର୍ମାଣ ସରିଲାଣି। ପ୍ରତିଦିନ ମନିଟରିଂ ହେଉଛି, ଯିଏକି NH ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ମାନ୍ୟ ନୀତିନ ଗଡ଼କରୀଜୀ, ତାଙ୍କର ପ୍ରତିଦିନ ମନିଟରିଂ କରୁଛନ୍ତି। NH 55 ଆମେ ବି ସେ ରାସ୍ତାରେ ଯିବା ଆସିବା କରୁଛୁ। ମଝିରେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ସେ କାମ ବିଳମ୍ବ କଲା, ଅସୁବିଧା କଲା, ତେଣୁ ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର କାମ ଦିଆଯାଉଛି, ସେ ତାର କାମରେ ନିଶ୍ଚିତ ଭାବରେ ଦ୍ରୁତ କାମ କରୁଛି। ଆମେ ନିଜେ ବି ଯାଉଛୁ, ଆମେ ତ ପ୍ରତି 4 ଦିନ 5 ଦିନ ସେ ରାସ୍ତାରେ ଯାଉଛୁ। ତେଣୁ କାମ ବହୁତ ଶୀଘ୍ର ସରିବା ପାଇଁ ଉଦ୍ୟମ। ଆଉ ସେଠି ଆମର ମାନ୍ୟବର ସମ୍ବଲପୁର ସାଂସଦ, ମାନ୍ୟବର ବରଗଡ଼ର ସାଂସଦ ବାରମ୍ବାର NHAI ସହିତ ବସିକି ରିଭ୍ୟୁ କରିଛନ୍ତି। କ'ଣ କହୁଛନ୍ତି ଯେ ଚୁପ୍ ବସିଛନ୍ତି ବୋଲି। ଆମେ ସମସ୍ତେ ତଦାରଖ କରାଯାଉଛି ସେ ରାସ୍ତା କିଭଳି ଠିକ୍ ହେବା ବୋଲି।
କାମ ଟିକେ ମନ୍ଥର ଗତିରେ ଚାଲିଛି ନା ନାହିଁ?
ବର୍ତ୍ତମାନ ମନ୍ଥର ଗତିରେ, ମୁଁ କହିବି ମନ୍ଥର ଗତିରେ ଚାଲିଥିଲା। ଯେଉଁ କଣ୍ଟ୍ରାକ୍ଟର ସେ କାମ କଲା ନାହିଁ, ତେଣୁ ତାକୁ ପରିବର୍ତ୍ତନ କରାହେଇଛି। ପରିବର୍ତ୍ତନ ବର୍ତ୍ତମାନ ଯେଉଁ କାମ ଚାଲିଛି ବହୁତ ଦ୍ରୁତ ଗତିରେ ଚାଲିଛି। ଆଉ ସେଥିରେ ଯଦି ଆଜି ଆମେ ଦେଖିବା, ରାଜ୍ୟ ସରକାର କେଉଁ ଜାଗାରେ ଜମିର ଅଧିଗ୍ରହଣର କଥା ଅଛି, କେଉଁ ଜାଗା ସେ ସମସ୍ୟା ମାନେ ବି ଅଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରୁନାହିଁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଜନସାଧାରଣଙ୍କ ପ୍ରତି ଅଛି, ବହୁତ ବଡ଼ କୋଶ୍ଚିନ୍ ଅଛି ଓଡ଼ିଶାର ଲୋକଙ୍କ ପାଇଁ। ଆପଣ ଜାଣିଥିବେ, କଟକ ସମ୍ବଲପୁରର ହାଇୱେ ଯେଉଁଟାକି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ବାରମ୍ବାର ପ୍ରଶ୍ନ ଉଠାଇବା ପରେ ବି, ବାରମ୍ବାର ଏ କୋଶ୍ଚିନ୍କୁ ଉଠାଇଲା ପରେ ବି ସେମାନେ କହୁଛନ୍ତି ଯେ କାମ ଚାଲିଛି, କାମ ଚାଲୁଛି। ମୋର ପ୍ରଶ୍ନ ତାଙ୍କୁ ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ଆଉ କାମ ସରିବ? କାହିଁକି ଏ ବିଷୟରେ ଅବହେଳା ହେଉଛି? ଯେହେତୁ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ସେଥିପାଇଁ ଆଜି ତାଙ୍କୁ ମୁଁ ଟ୍ୱିଟ୍ କରିକି ପଚାରିଛି। It's a very shameful act that ଆମ ପଶ୍ଚିମ ଓଡ଼ିଶାରୁ 5ଟା ଭାରତୀୟ ଜନତା ପାର୍ଟିର MP ମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରି ନାହାନ୍ତି। ଦେଖନ୍ତୁ, ରାସ୍ତା ଗୋଟେ ଏମିତି ଜିନିଷ ଯେଉଁଟାକି ଜନସାଧାରଣଙ୍କ ଭଲ ପାଇଁ ହୁଏ, ତ ସେ ବିଷୟରେ ପ୍ରଶ୍ନ ଉଠାଯାଉଛି। ତାଙ୍କୁ ଦୟାକରିକି ଅନୁରୋଧ କରିବି କି ସେମାନେ ଉତ୍ତର ଦିଅନ୍ତୁ, ଓଡ଼ିଶାର ଲୋକଙ୍କର ପାଇଁ ଡେଭଲପମେଣ୍ଟ କାମ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ସମସ୍ତଙ୍କୁ ଠକୁଛନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big